ପୁଣି ଥରେ ଦଳ ଭରସା କରିକି
ବଢ଼ିଆ ହେଲା। ଗୁଡ ସଂଗଠିକା।
କିଏ?
ଆଗରୁ ମିନାକ୍ଷୀ ବାହିନୀପତି ମ୍ୟୁନିସିପାଲିଟି NAC chairman ଥିଲେ, ଜିଲ୍ଲା କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ୟା ପୂର୍ବରୁ ଚାର୍ଜରେ ଥିଲେ, ଅଭିଜ୍ଞତା ଅଛି। ତାଙ୍କ ସ୍ୱାମୀ ଜଣେ ଭଲ ସଂଗଠକ ବାହିନୀପତି, ତେଣୁ ଖୁବ୍ ବଢ଼ିଆ ହେଇଛି, ଗୁଡ୍ ଡିସିସନ୍।
ତାଙ୍କୁ ଦଳ ଆଗେଇ
କେମିତି ଆପଣ ତାଙ୍କ ସହିତ କଥା ହେଲେଣି?
ହଁ, ଆମେ ସବୁବେଳେ କାମ କରୁ। ଆମେ ଏଇନା ରାହୁଲ ଗାନ୍ଧୀ 11 ତାରିଖରେ ଆସିବେ ଏଇନା କଂଗ୍ରେସ ଭବନରେ।
ନାଇଁ, ଏଇଟା ମିନାକ୍ଷୀ ବାହିନୀପତିଙ୍କ ଉପରେ କୁହନ୍ତୁ, କଣ ଆଲୋଚନା କଲେ କଣ? ହଁ।
ମିନାକ୍ଷୀ ବାହିନୀପତିଙ୍କ ବିଷୟରେ କହୁଛି। ସେ ବହୁତ ଦିନ ହେଲା ଆମ ସାଥିରେ କାମ କରୁଛନ୍ତି। ଜଣେ ସୋସିଆଲ ଲେଡି, ଅନେଷ୍ଟ ଲେଡି, କାମୁକା ଲେଡି, ପରୋପକାର ଲେଡି।
ଦଳକୁ ଆଗେଇ ନେବେ।
ଆମେ ଏକାଠି କାମ କରି ଆସିଛୁ ଆଉ ଦଳକୁ ଆଗେଇ ନେବାରେ ତାଙ୍କ ସାହାଯ୍ୟ, ତାଙ୍କ ସ୍ୱାମୀଙ୍କର ବାହିନୀପତିଙ୍କର ସାହାଯ୍ୟ ଅତୁଳନୀୟ। ଖୁବ୍ ବଢ଼ିଆ ହବ କଂଗ୍ରେସ ସଂଗଠନ।
ଏ କଥା ହେଲେଣି ତାଙ୍କ ସହିତ ମୀନାକ୍ଷୀ?
ହଁ।
କଣ କଥା ହେଲେ?
ଅଭିନନ୍ଦନ ଜଣାଇଲି।
ଆଉ କଣ କହିଲେ ତାଙ୍କୁ, ମହିଳା ମାନଙ୍କୁ ନେଇ କେମିତି ଆଗକୁ ଯିବ?
ହଁ, ମୁଁ ବହୁ ତମେ ମାଡ଼ି ଚାଲ, ମହିଳାମାନଙ୍କୁ ସଂଗ୍ରହ କର, ପ୍ରତି ଗାଁରୁ ବାହାର କର, ପ୍ରତି ୱାର୍ଡରୁ ବାହାର କର, ପଞ୍ଚାୟତରୁ ବାହାର କର, ମ୍ୟୁନିସିପାଲିଟି ଅଞ୍ଚଳରୁ ବାହାର କର, ସାରା ରାଜ୍ୟରୁ ବାହାର କର।
କଣ tips ଦେଲେ? ହଁ।
ଏ ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି, ଯେମିତି 10-20 ହଜାର ମହିଳା ଆସିବେ ବ୍ୟବସ୍ଥା କର। ସେ ଲାଗି ପଡ଼ିଛ।
ଆଜ୍ଞା, ଏବେ ରାଜ୍ୟରେ ଆମେ ଯଦି ଦେଖିବା, ମହିଳା ଆଉ ନାରୀମାନେ ସବୁଠୁ ବେଶୀ ନିର୍ଯାତିତ, ଯାହାକୁ କଂଗ୍ରେସ
ଏ ମୋହନ ସରକାରରେ ବେଶୀ ଏ କହୁଥିଲେ ମୋହନ ସରକାର ଆମେ ନାରୀଙ୍କି ମା ବୋଲି ସମ୍ମାନ ଦଉ।
ନାଇଁ, ଶୁଣନ୍ତୁ। ନାଇଁ, ଏଇ ବିଷୟରେ
ନା ବୋଉ ବୋଲି ଦିଅ ହେ। ହଁ।
କ୍ଲିୟର।
60,000 ମହିଳାଙ୍କ ପତା ନାହିଁ।